ମୋତେ ଇଚ୍ଛା ହେଉଛି ଆଉ ସବୁ ଖାଇଦେବି।
ଆମେ ନେବା ଚୁଡ଼ା 2 କପ୍। ଏଇଭଳି ମେଜରମେଣ୍ଟ କପ୍ରେ ଆପଣମାନେ ଚୁଡ଼ା ମାପିକିରି ନେବେ, କାରଣ ସବୁ ଜିନିଷ ମାପିକି ନେଲେ ତା ପରଫେକ୍ଟ ବନେ। ମୁଁ ଏଇ କପ୍ ସାହାଯ୍ୟରେ 2 କପ୍ ଚୁଡ଼ା ନେଲି। ତାକୁ ଦେଖନ୍ତୁ, ଚୁଡ଼ା ଗୁଡ଼ାକ ନେବା ପରେ ଗୋଟେ କରେଇ ବସେଇଲି। କରେଇ ଟିକେ ଗରମ ହେଇଗଲେ ଗୋଟେ ମିନିଟ୍ ଚୁଡ଼ା ଯାକ ଭାଜି ପକାଇଦେଲି। ଗୋଟେ ମିନିଟ୍ ପାଖାପାଖି ଆମେ ସେ ଚୁଡ଼ାର ଟିକେ ତା'ର ଓଦା ଅଂଶ ଟିକେ ଯିବା ପାଇଁ ଚୁଡ଼ାକୁ ଗୋଟେ ମିନିଟ୍ ପାଖାପାଖି ଭାଜିଦେଲି। ତା'ର ଓଦା ଅଂଶ ଅଲରେଡ଼ି ପଳେଇଗଲା। ହାତ ମାରିକି ଟିକେ ଦେଖିବେ। ମୁଁ ହାତ ମାରିକିରି ଦେଖିଲି, ଟିକେ ଓଦା ଅଂଶ ପଳେଇଗଲାଣି। ତାପରେ ମୁଁ ତାକୁ ବାହାରକୁ ବାହାର କରିଦେଲି। ଟିକେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଦେଖନ୍ତୁ, ଏଇଭଳି ଭାବରେ ଟିକେ ଖଦଡ଼ିଆ ରହିବ, କାରଣ ଖଦଡ଼ ଅଂଶ ରହିଲେ ତାକୁ ଆମେ ବନେଇବା ପାଇଁ ସୁବିଧା ହେବ। ଏ ଚୁଡ଼ା ଦେହରେ ଆମେ କ'ଣ କରିବା, ଦେଶୀ ଗୁଆ ଘିଅ, ମୁଁ ଦେଶୀ ଗୁଆ ଘିଅ 2ରୁ 3 ଚାମଚ ଆମେ ଦେଶୀ ଗୁଆ ଘିଅ ଦେବା ସେଥିରେ। ଯେହେତୁ ଆମର ଟିକେ କମ୍ ଘିଅ ଖାଉ, ସେଥିପାଇଁ ମୁଁ ଅଳ୍ପ ଘିଅ ଦେଲି, 2 ଚାମଚ ଭଳିଆ। ତ ଆପଣମାନେ ଚାହିଁଲେ ଟିକେ ଅଧିକ ଦେଇପାରିବେ। ଆଉ ତାକୁ ହାତ ସାହାଯ୍ୟରେ ଭଲ ଭାବରେ ସେ ଯେଉଁ ପୁରା ଚୁଡ଼ା ଯାକର କ'ଣ କରିବେ ନା, ତାକୁ ଧୀରେ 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 ସେ ହାତ ସାହାଯ୍ୟରେ ତାକୁ ଘଷିଦେବେ ଭଲସେ, ଯେମିତି ଘିଅ ଆଉ ଚୁଡ଼ା ଦୁଇଟା ଯାକ ସମ୍ପୂର୍ଣ୍ଣ ଭାବରେ ମିଶିଯିବ। ମିଶିଗଲେ ଦେଖିବେ, ହାତରେ ମୁଠା କରିକି ଦେଖିବେ ସେଇଟା ହେଉଛି କି ନାହିଁ। ତାପରେ କ'ଣ କରିବା ନା, ମୁଁ ଦେଖନ୍ତୁ ଆଉ ଥରେ ଟିକେ ଭଲ ଭାବରେ ଆଉ ଟିକେ ମିଶାଇଦେଲି। ଏମିତି ଭାବରେ ମିଶାଇ ଦେବେ। ତାପରେ ମୁଁ କ'ଣ କରିଛି, ଗୋଟେ ନଡ଼ିଆକୁ ପୁରା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେ ନଡ଼ିଆଟିକୁ ଏଥିରେ ପକାଇଦେଲି, ତାକୁ ସେଥିରେ ମିଶାଇଦେଲି। ତା ଦେହର ମୁଁ 2ଟା ଗୁଜୁରାତି ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଚିନି ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ପୁରା ପ୍ଲେନ୍ କରିକି ରଖିଥିଲି ନା, ତାକୁ ଅଳ୍ପ ଅଳ୍ପ କରିକି ମିଶାଇ ଦେଉଛି। ପୁରା ଅଳ୍ପ ଅଳ୍ପ କରିକି ସେ ଚିନି ଯାକ ସମ୍ପୂର୍ଣ୍ଣ ଭାବରେ ସେଥିରେ ମିଶାଇଦେଲି। ମିଶାଇକରି ତାକୁ ଦେଖନ୍ତୁ ଏମିତି ଆସ୍ତେ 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 ଏମିତି ହାତରେ ଦେଖନ୍ତୁ, ହାତରେ ଧରିଲେ ଯେମିତି ତାକୁ ପୁରା ଗୋଟେ ଗୋଟଳା ଭଳିଆ ହେଇଯାଉଥିବ। ଆପଣ ଦେଖିବେ ନିଶ୍ଚିନ୍ତ ଭାବରେ ଟେଳା ଯଦି ହେଇଯାଉଥିବ, ତାହେଲେ ଆପଣଙ୍କର ଯାହା ବି ବନେଇବେ ତା ପରଫେକ୍ଟ ବନେଇବ। ଏମିତି ଗୋଟେ ମୋଦକର ଛାଞ୍ଚ, ତା ଦେହରେ ଟିକେ ଗୁଆ ଘିଅ ଦେଇଦେବେ। ଦେଇଦେଇକି ସେ ମୋଦକ ସାହାଯ୍ୟରେ ଅଳ୍ପ ଅଳ୍ପ ସେଥିରେ ଦେଇକରି ତା ଭିତରେ ହାତକୁ ମାନେ ତା'ର ଛାଞ୍ଚରେ ପୁରା ଧୀରେ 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 ସେଟ୍ କରିକିରି ପୁରା ଇଏ କରିବେ, ପୁରା ଦାବିକି ରଖିବେ, ଯେମିତି ମୋଦକଟି ପୁରା ପରଫେକ୍ଟ ବନିବ। ମୁଁ ସେମିତି କଲି। ଆଉ ମୋଦକଟି ଦେଖନ୍ତୁ, ମୁଁ ଖୋଲୁଛି, ପୁରା ପରଫେକ୍ଟ ବନୁଛି। ଏଇଟା ଟିକେ ଜଷ୍ଟ ଫାଷ୍ଟଟା ଖରାପ ହେଇଗଲା, ପ୍ରଥମଟା ଟିକେ ଲାଗିଗଲା, ଖରାପ ହେଇଗଲା। ଆମେ ଆଉ ଥରେ ଟ୍ରାଏ କରିବା ଯେମିତି ପରଫେକ୍ଟ ବନିଲା ପାଇଁ। ପୁଣି କ'ଣ କଲି, ଆଉ ଟିକେ ଘିଅ ଦେଇଦେଲି।
ଦେଇ ଦେଇକି ଆଉ ଗୋଟେ ଏଇଟା ବଡ଼ ସାଇଜ୍ଟା ହେଲା ଯେତେବେଳେ ଟିକେ ମାନେ ଇଏ ହେଲା, ମୁଁ ତାପରେ ପୁଣି ସେକେଣ୍ଡ ଟାଇମ୍ ଆଉ ଗୋଟେ ଛାଞ୍ଚରେ ବନେଇଲି, ଟିକେ ଛୋଟ ସାଇଜ୍। ସେଇଟା ବଡ଼ ସାଇଜ୍ ଟିକେ ଇଏ ହେଇଗଲା। ତେଣୁ ଏଇ ଛୋଟ ସାଇଜ୍ରେ ଆମେ ଦେଖିବା ୟାରଟା ବି ପରଫେକ୍ଟ ବନୁଛି କି ନାହିଁ। ସବୁବେଳେ ପ୍ରଥମ ଥର ଟିକେ ଖରାପ ହୁଏ, ତାପରେ ଆପଣ ଆସ୍ତେ ଆସ୍ତେ ବନେଇଲେ ସେ ସବୁ ଜିନିଷ ଠିକ୍ ହେଇଯାଏ। କେବେ ମନ ଖରାପ କରିବେନି। ଫାଷ୍ଟ ଥର ସେମିତି ହୁଏ, ସେକେଣ୍ଡ ଥର ବହୁତ ଭଲ ବନେ। ଯେଉଁଟା ବି ଆପଣ ଜାଣିନଥିବେ ତାକୁ ବି କରିଦେବେ। ଏ ଦେଖନ୍ତୁ, ପୁରା ବଢ଼ିଆ ହେଇଛି। ଦେଖିଲେ, ଏଇଟା ପୁରା ଇଏ ହେଇଗଲା ନା। ତେଣୁ ମୁଁ ତାକୁ ପୁଣି ଥରେ ବନେଇଲି। ଆଉ ଧୀରେ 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 କରିକି ପୁଣି ଆଉ ଥରେ ଦେଖନ୍ତୁ ସେମିତି କଲି। ମୋର ଖସି ଯାଉଛି, ତଥାପି ମୁଁ ତାକୁ ଧୀରେ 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 ଇଏ କରିକି ସବୁଗୁଡ଼ାକ ବନେଇବାକୁ ଚେଷ୍ଟା କଲି। ତା ଲକ୍ଟା ବି ଖସି ଯାଉଥାଏ ନା ବାରମ୍ବାର, ତଥାପି ସେ ଲକ୍କୁ ଆପଣ ଚାପିକି ଧରିବେ, ନଚେତ ତାର ଯେଉଁ ଲକ୍ରେ ଇଏଟା ତାକୁ ଦେଇଦେଲେ ବି ହେବ। ଦେଖନ୍ତୁ, ଏଇଟା ପୁରା ପରଫେକ୍ଟ ବନିଲା। ପୁଣି ଏମିତି କରିକି ଦେଖନ୍ତୁ, ଏବେ ଦେଖିପାରୁଛନ୍ତି ତାର ସେପ୍ କେତେ ସୁନ୍ଦର ଆସୁଛି। ଆଉ ମୁଁ ଯେହେତୁ ହାତରୁ ଖସି ଯାଉଛି, ସେଥିପାଇଁ ତା ଲକ୍ଟାକୁ ବି ଦେଇଦେଲି। ଏବେ ଆଉ ମାନେ ଖସିବାର ବି ଚାନ୍ସ ନାହିଁ। ଆପଣ ଆରାମସେ ତା ଭିତରେ ପୂରେଇକିରି ସେଟ୍ କରିକି ଲକ୍ଟାକୁ ବାହାର କରିକି ପୁଣି ତାକୁ ଖୋଲିପାରିବେ। ଏଇଭଳି ଭାବରେ ମୁଁ ଗୋଟେ ପରେ ଗୋଟେ ସବୁ ଯାକ ଗଢ଼ିଦେଲି। ଦେଖନ୍ତୁ, ସବୁ ଗୁଡ଼ାକ ହେଇଗଲା ଆଉ ବହୁତ ବଢ଼ିଆ ବି ଦେଖାଯାଉଛି। ଆପଣମାନେ ଏମିତି, ମୁଁ ଏବେ ଚୁଡ଼ା ଆଉ ନଡ଼ିଆ କୋରା ଚିନିରେ ଏତିକିରେ ବନେଇଛି। ମାନେ ୟା ପରେ ଆପଣମାନଙ୍କୁ ଆଉ ଅଧିକ ଯେଉଁ ସାମଗ୍ରୀରେ ବନେଇକରି ଆପଣଙ୍କୁ ଦେଖେଇବି, କିନ୍ତୁ ବର୍ତ୍ତମାନ ପାଇଁ ଏତିକି ରହୁଛି। ଆପଣମାନେ କେମିତି ଲାଗିଲା ମୋ ମୋଦକ କମେଣ୍ଟ କରିବେ ନିଶ୍ଚିନ୍ତ। ରହିଲି, ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ବି ଟେଷ୍ଟ କଲି ଆଉ ଟେଷ୍ଟ କରିଛି, ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ।
ପୁରା ୟମି, ବହୁତ ବଢ଼ିଆ ହେଇଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ। ଆପଣ ଚାହିଁଲେ ଏଥିରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ, କିନ୍ତୁ ଏଇଟା ଅପସନାଲ୍ ଆପଣଙ୍କର। କିନ୍ତୁ ମୁଁ ସେମିତି କିଛି କଲିନି, କାରଣ ମୁଁ ପ୍ରଥମେ ଦେଖୁଥିଲି ଏଥିରେ ପରଫେକ୍ଟ ହେଉଛି କି ନାହିଁ। ଏଇଭଳି ଛାଞ୍ଚ ସାହାଯ୍ୟରେ କରନ୍ତୁ, ଆପଣଙ୍କର ପୁରା ପରଫେକ୍ଟ ହେବ ଆଉ ଖାଇବା ପାଇଁ ପୁରା ଟେଷ୍ଟି ହେବ। ଆଉ ପୁରା ମେଜରମେଣ୍ଟରେ ହିଁ କରିବେ। ସର୍ବପ୍ରଥମେ ମେଜରମେଣ୍ଟ ହେଉଛି ଇମ୍ପୋର୍ଟାନ୍ସ। ଆପଣମାନେ ମେଜରମେଣ୍ଟରେ ହିଁ କରିବେ। ମୁଁ ଏତେ ବଢ଼ିଆ ଲାଗୁଛି, ମୁଁ ଆଉ ଗୋଟେ ହିଁ ଖାଇବି। ସତରେ ବହୁତ ୟମି ହେଇଛି। ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ, ସତରେ କହିବେ କେମିତି ଲାଗୁଛି। ରହୁଛି, ଜୟ ଜଗନ୍ନାଥ।